କରୋନା କାହାପାଇଁ ସର୍ବନାଶ ଆଣିଦେଇଥିବା ବେଳେ କାହାପାଇଁ ପୁସମାସ ଆଣିଦେଇ ଥୋଇ ଦେଇଛି। ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିବାରେ ବିଳମ୍ବ ହେଉନଥିବା ସ୍ଥଳେ କେତେକଙ୍କ ଭାଗ୍ୟରେ ଦୁଇଓଳି ଦୁଇମୁଠା ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି। ଏଭଳି ସମୟରେ ନିଜ କଷ୍ଟ ଉପାର୍ଜିତ ଚାଷ ଉଜୁଡ଼ି ଗଲେ ଚାଷୀ କିଭଳି ବା ସହ୍ୟ କରିପାରିବ? ଅପରପକ୍ଷେ ସନ୍ତୁଳନ ରକ୍ଷା କରିବାରେ ପ୍ରଶାସନିକ ସ୍ତରରେ ବିଫଳତା, ବୋଝ ଉପରେ ନଳିତା ବିଡ଼ା ହୋଇ ଠିଆ ହେବା ବାସ୍ତବିକ ପରିତାପର ବିଷୟ ପାଲଟିଛି। ଭାତ ହାଣ୍ଡିରୁ ଗୋଟିଏ ଚିପୁଡ଼ିଲା ଭଳି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମୀନଗୁରୁ ପଞ୍ଚାୟତର ମାଟିଖାଲ ଗ୍ରାମର 21 ଜଣ ତରଭୁଜ ଚାଷୀଙ୍କୁ ନିରୀକ୍ଷେଇ ଦେଖିଲେ ଏସବୁ ଜଳଜଳ ଭାବେ ବାରି ହୋଇପଡ଼ୁଛି। ଚାଷ ଜମିରେ ତରଭୁଜ ଫଳି ସେଇଠାରେ ହିଁ ସଢ଼ିଯାଉଛି। ଏହାର କାରଣ ହେଉଛି କରୋନା କଟକଣା ସହିତ ମାନ୍ଦା ବଜାର ବ୍ୟବସ୍ଥା। ଏମାନଙ୍କୁ ଥଇଥାନ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କରିଥିବା ତରଭୁଜ ଚାଷୀ ଜଟିଆ ଦଳପତି, ଧନୁର୍ଜ ଦଳପତି, ଜଗଜୀବନ ମାଝୀ, ଗୋପାଳ ଦଳପତି, ସୁନାଦେଇ ଦଳପତି, ଭଜମନ ଦଳପତି, ହେମନ୍ତ ଦଳପତି ପ୍ରମୁଖ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ଜ୍ଞାତସାରରେ ଏଭଳି କାର୍ଯ୍ୟ ସମ୍ପାଦିତ ହେଉଥିବାରୁ ପ୍ରଶାସନର ପାରିଲା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଲମପୁର ଅଞ୍ଚଳରେ ଶୀତଳ ଭଣ୍ଡାରର ଶୂନ୍ୟତା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କେବଳ ମାଟିଖାଲ ନୁହେଁ, ସମଗ୍ର କଲମପୁର ଅଞ୍ଚଳରେ ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି। ତରଭୁଜ ଚାଷୀମାନଙ୍କୁ ସହାୟତା ଯୋଗାଇ ନଦେଲେ ଚାଷୀ ଆତ୍ମହତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ।
ମୋ ନାଁ ଜଟିଆ ଦଳପତି ଆଜ୍ଞା, ମାଟିଖାଲ, ବ୍ଲକ କଲମପୁର। ମୁଁ ଜଣେ ତରଭୁଜ ଚାଷୀ।
କାଣା ଅସୁବିଧା ହେଇଛି?
କାଣା ଅସୁବିଧା ଅଛି, ଆମେ ସବୁ ବର୍ଷ ତରଭୁଜ କରି କରି ଏମିତି ବଜାର ବାଟ ଚାଲିଲେ ବି ବିକା କିଣା କରି ଆସୁଥିନୁ। ଏଇ ବର୍ଷ କରୋନା ମହାମାରୀ ଲାଗି ତ ହାଟ ନେଇକି ବଜାର ନେଇ ତରଭୁଜ ମାନେ ସବୁ ପଚି ସଢ଼ି ଯାଉଛେ, ଡେଟ୍ ଓଭର ହେଇଗଲା ନା, ବିକା କିଣା ତ ମୁଁ ଚାଲବାର ନାଇଁ ନା, ତ ଆମ ତରଭୁଜ ସବୁ ଖରାପ ହେଇଗଲା।
କେତେ ଜଣ ଚାଷୀ ଅଛ ଆର୍ କେତେ ହେକ୍ଟର କେ ଚାଷ କରିଥିଲ?
ଆମେ ଚାଷୀ ଅଛୁ 21 ଜଣ, ତ 20-25 ଏକର ଜମି ଅଛି ତରଭୁଜ ଚାଷ। ସମସ୍ତଙ୍କ ତ ପଚି ସଢ଼ିଗଲା। ଆରେ ବାହାରୁ ବେପାରୀମାନେ ଆସୁଥିଲେ, କାହିଁ ଭୁବନେଶ୍ୱରରୁ ଆଣି ଆସୁଛନ୍, ଭବାନୀପାଟଣା, ଜୁନାଗଡ଼, ଜୟପାଟଣା, ଧର୍ମଗଡ଼ ଗାଁ ମାଲ ସପ୍ଲାଏ କରିପାରୁଥିନୁ। ଏଇ ବଜାର ବାଟ ନେଇ ଚାଲବା ଲାଗି ତ ବନ୍ଦ ହେଇଯାଇଛି। ଆମେ ଋଣ ବେଡ଼ କରି କରି କେତେ ଇଟା ଧନ୍ଦା କରି କରି କରିଥିନୁ। ଏବେ ଋଣ ବାଟ କେନ୍ତା କରି ସୁଝମୁ କି ଆମର୍ ପରିବାର କେନ୍ତା କରି ଚଲାମୁ? ତ ଆମର ତ ପାଣି ନେଇ ଲାଗବାର୍। ଯେନ୍ ମାନେ ତରଭୁଜ ଚାଷ କରିଛୁଁ ଆମେ 20-25 ଜଣ ଚାଷୀ, ସେ ଜାଗା ମାନେ ପାଣି ନେଇ ମାଡ଼ବାର୍। ତ ଆମେ ସବୁ ବର୍ଷ ତରଭୁଜ ଚାଷ କରୁଛୁଁ, ପାଣି ଲାଗ୍ବା ଲୋକଟା ମାନେ ସେମାନେ ଧାନ ଚାଷ କରୁଛନ୍। ତ ଏବେ ଆମେ କାଣା ବିଚାର କର୍ମୁ, ଆମର୍ ପରିବାରକେ କେନ୍ତା କରି ଚଲାମୁ? ଆତ୍ମହତ୍ୟା କରବା ଛଡ଼ା ଆର୍ କିଛି ନି ନା। ତ ଇଥିରେ ଯଦି ଆମକେ ସରକାର କିଛି ସହାୟତା ଦେବେ ତ ଦେବେ, ନାଇଁ ହେଲେ ଆତ୍ମହତ୍ୟା କରବାଟା ପକ୍କା।
ସୋନାଦେଇ ଦଳପତି।
କେନ୍ ଗାଁ?
ମାଟିଖାଲ।
କାଣା ହେଇଛେ ତମର ଏଟା?
ତରଭୁଜ ଚାଷ କରିଥିନୁ, ତରଭୁଜ ଚାଷନେ ବୁଡ଼ି ଗଲୁ। ଋଣ ବେଡ଼ କରି କରି ଆମେ ଧାର ଉଧାର କରି କରି କାଁଟା ହେଲେ ଫଲ୍ ଫଲ୍ ହେଇଥିନୁ, ସେଟା ସବୁ କୁଇ ବିଲି ଯାଇକରି ଗଦା ଗଦା ପଡ଼ିଛେ ସେନେ। ଆମେ ଏଇଟା କେନ୍ତା କରି ଛୁଆ ପୁତାକେ ପୋଷମୁ?
କେନ୍ତା କରି କୁଇଲା?
ହେନ୍ତି ତ କୁଇ କୁଆ ଗଲା ନା, କେନ୍ତା କରି ପାଏନ୍ ମାରଲା, ପାଏନ୍ ମାରଲା କେ ବଞ୍ଜା ନି ଲାଗି, ବଞ୍ଜା ନି ଲାଗଲା ସବୁ ଫଲ୍ କୁଇ ବିଲି ଗଲା। ଏବେ କେନ୍ତା ପ୍ରକାର ଆମେ ଜୀବନକେ ରଖିକରି ପୁଅ ଝିକେ ପୋଷି କରି ଆମେ ଧୈର୍ଯ୍ୟ ଧରି କରି ରହିମୁ? କାଁ ଉପାୟ କରି ଆମେ ସେ ମାଙ୍ଗଲା ଋଣ ବେଡ଼କେ ସୁଝମୁ? ଫଲ୍ ବିକ୍ରି ହେଇଥିଲେ ସେନା ଆମେ ସେ ଋଣ ବେଡ଼ ମାଙ୍ଗଲାଟାକେ ସୁଝି ରେତୁ।
କାଣା ଚାହୁଁଛ?
କାଣା ଚାହିଁମୁ, ସରକାର କିଛି କିଛି ଗୋଟେ ସାହାଯ୍ୟ ମାଗମୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।